ଭାରତୀୟ ମୃତ, ଆଉ ଜଣେ ନିଖୋଜ। ମୁଣ୍ଡ କାମ କରୁନି ଇରାନର। ଭାରତ ମୁହାଁ ଜାହାଜକୁ ମାରିଲା କ୍ଷେପଣାସ୍ତ୍ର। ଦର୍ଶକ ବନ୍ଧୁ, ଜାହାଜ ଆସୁଥିଲା ଭାରତକୁ, ଆଉ ଠିକ ଏତିକି ବେଳେ ହମଲା କଲା ଇରାନ। ଦର୍ଶକ ବନ୍ଧୁ, ରକ୍ତମୁଖା ନୁହଁ, ଆହୁରି ରକ୍ତମୁଖା ହୋଇଛି ଇରାନ। ଯେତେବେଳେ ଟ୍ରମ୍ପ କହିଛନ୍ତି କୌଣସି ପରିସ୍ଥିତିରେ ବି ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ, ଠିକ ସେତିକି ବେଳେ ରକ୍ତମୁଖା ଠାରୁ ଆହୁରି ରକ୍ତମୁଖା ସାଜିଛି ଇରାନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ୱାଦଶ ଦିନରେ ପହଞ୍ଚିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ତୀବ୍ରରୁ ତୀବ୍ରତର ହେଉଛି, ଭୟଙ୍କର ରୂପ ନେଉଛି। ଆମେରିକା ଇସ୍ରାଏଲ ମିଳିତ ସାମରିକ ଅଭିଯାନକୁ ଖାତିର ନକରି ପ୍ରଚଣ୍ଡ ଜବାବ ଦେଇ ଚାଲିଛି ଇରାନ। ଅଧିକ ରକ୍ତମୁଖା ହୋଇ ଘନ ଘନ ଆକ୍ରମଣ କରୁଛି ଇରାନ। ବୋମା ପରେ ବୋମା ବର୍ଷା କରି ଏକାଧିକ ମଧ୍ୟପ୍ରାଚ୍ୟ ଦେଶକୁ କରି ପକାଇଛି ଅଣନିଶ୍ୱାସୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ଭାରତ ମୁହାଁ ଜାହାଜକୁ ହମଲା କରାଯାଇଛି। ହୋର୍ମୁଜର ପ୍ରଣାଳୀ ଏବେ ସାଜିଛି ମୃତ୍ୟୁଯନ୍ତା। ଏହି ମାର୍ଗ ଦେଇ ଜାହାଜ ଚଳାଚଳ ଅସମ୍ଭବ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ତିନୋଟି ଜାହାଜକୁ କରାଯାଇଛି ଟାର୍ଗେଟ। ଥାଇଲାଣ୍ଡର ପତାକା ଲାଗିଥିବା ଏକ ଜାହାଜ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ଭାରତର ଗୁଜୁରାଟ ଅଭିମୁଖେ ଆସୁଥିବା ଏହି ଜାହାଜରେ 23 କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣକୁ ଉଦ୍ଧାର କରାଯାଇଛି, 3 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ସେହିଭଳି ଏକ କାର୍ଗୋ ଜାହାଜ ଉପରେ ଆକ୍ରମଣ ଯୋଗୁଁ 2 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି, ଜଣେ ନିଖୋଜ ଅଛନ୍ତି। ଆହତଙ୍କ ସହ ଭାରତୀୟ ଦୂତାବାସ ଯୋଗାଯୋଗରେ ରହିଥିବା ବିଦେଶ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ଭାରତ ସରକାର ଉପସାଗରୀୟ କ୍ଷେତ୍ରରେ ରହୁଥିବା ଭାରତୀୟ ନାଗରିକଙ୍କ ସହିତ ସୁରକ୍ଷା ଲାଗି ପ୍ରତିଶ୍ରୁତିବଦ୍ଧ। ସ୍ଥିତି ଉପରେ ଅହରହ ନଜର ରଖାଯାଇଛି। ଆଉ ଏହାରି ଭିତରେ କିନ୍ତୁ ଭାରତ ମୁହାଁ ଜାହାଜ ଉପରେ ହମଲା ହୋଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.